ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ଶାସକ ମେଣ୍ଟ ପାଖରେ ସଂଖ୍ୟା ଥାଇ ବି ଲୋ କନଫିଡେନ୍ସ ଲାଗୁଛନ୍ତି ଦଳୀୟ ନେତା। ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି କରିବା ପାଇଁ ବିଜେପି ପ୍ରାଣପଣେ ଉଦ୍ୟମ କରୁଛି। ଆଉ ସେଥିପାଇଁ ବିଜେପିର ଟଲ୍ ଫିଗରମାନେ ଅଣ ଏନ୍ଡିଏ ଦଳର ସମର୍ଥନ ଲୋଡ଼ିବାର ପ୍ରୟାସ କରୁଛନ୍ତି। ଆଉ ସେପଟେ ବିରୋଧୀ ମଧ୍ୟ ନିଜ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରିବା ପାଇଁ ବିଭିନ୍ନ ଦଳର ଲୋଡ଼ୁଛି ସମର୍ଥନ।
ଉପରାଷ୍ଟ୍ରପତି ନିର୍ବାଚନ, କିଏ ମାରିବ ବାଜି? ଏବେ ସଂଖ୍ୟା ଗୋଟାଇବାର ବେଳ। କିଏ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି? ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନା ଇଣ୍ଡିଆ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି? ଜଗଦୀପ ଧନଖଡ଼ଙ୍କ ନାଟକୀୟ ଇସ୍ତଫା ପରେ ବିରୋଧୀ ଶାସକଙ୍କ ମତଭେଦ ଭିତରେ ସମସ୍ତଙ୍କ ନଜର ରହିଛି ସିପି ରାଧାକ୍ରିଷ୍ଣନଙ୍କ ଉପରେ। କେମିତି ସେ ରାଜ୍ୟସଭା ପରିଚାଳନା କରିବେ? Decent, friendly, unassuming, 100% RSS, ଏଭଳି କିଛି ବିଶେଷଣ ଯାହାଙ୍କ ଉପରେ ବ୍ୟବହାର କରାଯାଉଛି, ସେ ହେଉଛନ୍ତି ସିପି ରାଧାକ୍ରିଷ୍ଣନ। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ରାଧାକ୍ରିଷ୍ଣନ ତାମିଲ ହୋଇଥିବା ବେଳେ ସୁଦର୍ଶନ ହେଉଛନ୍ତି ତେଲୁଗୁ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ଏଥର ଜବରଦସ୍ତ ହେବା ନେଇ ଆକଳନ କରାଯାଉଛି।
जस्टिस रेड्डी का एक बहुत इम्प्रेसिव उनका करियर रहा है एज जज, जब उन्होंने देश के हक में, न्याय के हक में बहुत बड़े बड़े निडरता के साथ फैसले दिए हैं। तो उपराष्ट्रपति की पोस्ट के ऊपर इनके जैसा व्यक्ति आएगा तो उस कुर्सी का और मान सम्मान बढ़ेगा।
ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ସଂଖ୍ୟା ଗୋଟାଇବାର ଖେଳ ଆରମ୍ଭ କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ଶାସକ ଦଳ ତରଫରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅଣ ଏନ୍ଡିଏ ଦଳଗୁଡ଼ିକୁ ସମର୍ଥନ ଜୁଟାଇବାର ଦାୟିତ୍ୱ ଦିଆଯାଇଛି। ରାଜନାଥ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ କଲ୍ କରି କଥା ହୋଇଛନ୍ତି। ଯଦିଓ ଷ୍ଟାଲିନ ଇଣ୍ଡିଆ ମେଣ୍ଟର, ତଥାପି ଏନ୍ଡିଏ ତାମିଲ ପ୍ରାର୍ଥୀ କରିଥିବାରୁ ତାଙ୍କ ସମର୍ଥନ ଏବେ ବି ଦ୍ୱନ୍ଦ୍ୱରେ ରହିଛି। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରାଜନାଥ କଲ୍ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟର ନେତାଏ ମଧ୍ୟ ତାଙ୍କର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ବିଭିନ୍ନ କଲ୍ କରୁଛନ୍ତି। ଇଣ୍ଡିଆ ଆଶା କରୁଛି ଯେ ଟିଡିପି ସୁପ୍ରିମୋ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏର ସହଯୋଗୀ ହୋଇଥିଲେ ବି ସୁଦର୍ଶନଙ୍କ ସପକ୍ଷରେ ଭୋଟ ଦେବେ, କାରଣ ଅବସରପ୍ରାପ୍ତ ଜଷ୍ଟିସ୍ ସୁଦର୍ଶନ ଏବଂ ଚନ୍ଦ୍ରବାବୁଙ୍କ ସମ୍ପର୍କ ଅତି ଘନିଷ୍ଠ। ଏହି ପ୍ରତିଯୋଗିତାକୁ ଏକ ବିଚାରଧାରାର ଲଢ଼େଇ ଭାବେ ପରିଭାଷିତ କରୁଛନ୍ତି ବିରୋଧୀ। ପରିଣାମ ଯାହା ବି ହେଉ, କିନ୍ତୁ ଏହାଦ୍ୱାରା ମେଣ୍ଟ ଭିତରେ ଏକ ସମନ୍ୱୟ ରହିବା ନେଇ ଆଶାବାଦୀ ଅଛନ୍ତି ବିରୋଧୀ ନେତା।
Many judgments are in favor of common man. So he is one candidate who is expecting other people, other party people also will vote to him because of his personal image.
ଭାରତୀୟ ରାଜନୀତି ବଡ଼ ବିଚିତ୍ର। ଆଞ୍ଚଳିକ ମନୋଭାବ ବଡ଼ ବଡ଼ ରାଜନୈତିକ ଦଳର ନିଷ୍ପତ୍ତିକୁ ବି ବଦଳାଇ ଦେଇପାରେ। ଉଦାହରଣ ସ୍ୱରୂପ, 2007ରେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ପ୍ରତିଭା ପାଟିଲଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିଲା ସେତେବେଳର ଶିବସେନା, କାରଣ ପ୍ରତିଭା ପାଟିଲ ଥିଲେ ମହାରାଷ୍ଟ୍ରର। ସେହିପରି 2012 ରାଷ୍ଟ୍ରପତି ନିର୍ବାଚନରେ ବାମପନ୍ଥୀ ଦଳ ଏବଂ ତୃଣମୂଳ କଂଗ୍ରେସ ବଙ୍ଗାଳୀ ଗୌରବ କାରଣରୁ ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଏଥର ମଧ୍ୟ କିଛି ଦଳ କ୍ରସ୍ ଭୋଟିଂ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
The Deputy Vice President who visited Deve Gowda's residence, we also met him. We assured that we are totally supportive.
ଧନଖଡ଼ଙ୍କ ଅଚାନକ ଇସ୍ତଫା ପରେ ସ୍ପଷ୍ଟ ଥିଲା ଯେ ବିଜେପି ଏହି ପଦବୀ ପାଇଁ ନିଜ ଗୋଷ୍ଠୀ ଉପରେ ନଜର ରଖିବ। ଦଳ କଦାପି ଆଉ ଜଣେ ଧନଖଡ଼ କିମ୍ବା ସତ୍ୟପାଲ ମଲିକ ଚାହୁଁନଥିଲା। ଏବେ ଦଳକୁ ଏମିତି ଜଣେ ଚେହେରାର ଆବଶ୍ୟକତା ଥିଲା, ଯିଏ ଦଳ ସହ ସମନ୍ୱୟ ରକ୍ଷା କରିପାରିବେ। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଜେପି ଶିବରାଜ ସିଂ ଚୌହାନ ଏବଂ ବସୁନ୍ଧରା ରାଜେଙ୍କ ଭଳି ଟଲ୍ ଫିଗରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହିଁନଥିଲା। ସିପି ରାଧାକ୍ରିଷ୍ଣନ 16 ବର୍ଷ ବୟସରୁ ଆରଏସ୍ଏସ୍ ସହ ଜଡ଼ିତ। ସେହିପରି ସେ ତାମିଲନାଡୁ ବିଜେପି ସଭାପତି ଥିଲେ। ଏହାସହ କୋଏମ୍ବାଟୁର ଲୋକସଭା ଆସନରୁ ଦୁଇଥର ସାଂସଦ ମଧ୍ୟ ହୋଇଛନ୍ତି। ଲାଲକୃଷ୍ଣ ଆଡଭାନୀଙ୍କ ଉପରେ ସିରିଏଲ ବ୍ଲାଷ୍ଟ ଆକ୍ରମଣ ଉଦ୍ୟମ ପରଠାରୁ, ଅର୍ଥାତ୍ 1998ରୁ ସେହି ଆସନରେ ବିଜେପିର ପକଡ଼ ରହିଆସିଛି। ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର ରାଜ୍ୟପାଳ ସମେତ ସିପି ରାଧାକ୍ରିଷ୍ଣନ ପୁଡୁଚେରୀର ଉପରାଜ୍ୟପାଳ ମଧ୍ୟ ଥିଲେ। ମୁମ୍ବାଇ ରାଜଭବନରେ ପୂର୍ବତନ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଭୁଲଭାଲ କରିବା ନେଇ ପରିଚିତ ଥିଲେ। କିନ୍ତୁ ସିପିଆର୍ ଗତ କିଛି ମାସ ମଧ୍ୟରେ ମହାରାଷ୍ଟ୍ରରେ ହୋଇଥିବା ରାଜନୈତିକ ହଲଚଲଠାରୁ ନିଜକୁ ଦୂରେଇ ରଖିଥିଲେ। ସେହିପରି 2026ରେ ତାମିଲନାଡୁ ବିଧାନସଭା ନିର୍ବାଚନ ଥିବାରୁ ସିପିଆର୍ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରି ବିଜେପି କିଛିକାଂଶରେ ମାଇଲେଜ ନେବାର ପ୍ରୟାସ କରିଛି। ସେହିପରି ସିପିଆର୍ ହେଉଛନ୍ତି ଓବିସି ସମ୍ପ୍ରଦାୟର ଜଣେ ପୁରୁଖା ନେତା ହୋଇଥିବାରୁ ତାମିଲନାଡୁର ଦୁଇଟି ଯାକ ଦ୍ରାବିଡ଼ ପାର୍ଟି ସହ ତାଙ୍କର ସମ୍ପର୍କ ଭଲ। ସେସବୁ ଦୃଷ୍ଟିକୁ ନଜରରେ ରଖି ଏନ୍ଡିଏ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଛି।
लोकतंत्र है, लोकतंत्र में विपक्ष को भी अपना कैंडिडेट डिक्लेयर करने का अधिकार है। चुनाव होगा, परंतु सुनिश्चित सीपी राधाकृष्णन जी अगले उपराष्ट्रपति बनने जा रहे हैं।
ଅନ୍ୟପଟେ ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରି ବିରୋଧୀ ନିର୍ବାଚନକୁ ରୋଚକ କରିବାର ପ୍ରୟାସ କରିଛନ୍ତି। ତେବେ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀଙ୍କ ପଲ୍ଲା ଭାରି ଥିବାବେଳେ ତଥାପି କ୍ରସ୍ ଭୋଟିଂରେ ବିରୋଧୀ ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ବିଜୟ ତିଲକ ପିନ୍ଧାଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକସଭାରେ ଏନ୍ଡିଏର ସଂଖ୍ୟା 293 ଥିବାବେଳେ ଇଣ୍ଡିଆ ମେଣ୍ଟ ସଂଖ୍ୟା 234 ରହିଛି। ସେହିପରି ରାଜ୍ୟସଭାରେ ଏନ୍ଡିଏ 132 ଏବଂ ଇଣ୍ଡିଆ 77 ରହିଛି। ସଂସଦରେ ମୋଟ ସଦସ୍ୟ ସଂଖ୍ୟା 781। ବହୁମତ ପାଇଁ ଆବଶ୍ୟକ ସଂଖ୍ୟା 392। ଏନ୍ଡିଏ ହାତରେ ବହୁମତ ଥିବା ସଂଖ୍ୟା କହୁଛି। ତଥାପି ଭୋଟିଂରେ କିଏ ମାରିବ ବାଜି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଯଦିଓ ବିଜେଡିର ରାଜ୍ୟସଭା ଭୋଟର ଆବଶ୍ୟକତା ଏନ୍ଡିଏକୁ ନାହିଁ, ତଥାପି ବିଜେପି ଚାହୁଁଛି ନବୀନ ପଟ୍ଟନାୟକ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରନ୍ତୁ। ସେହିପରି ଓଡ଼ିଶାରେ ବିରୋଧୀ ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କୁ ନିଜ ଆଡ଼କୁ ଆଣିବାକୁ ଇଣ୍ଡିଆ ମଧ୍ୟ ପ୍ରୟାସ କରୁଛି। ଅନ୍ୟପଟେ ଷ୍ଟାଲିନ, ଜଗମୋହନ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ମଧ୍ୟ ଉଭୟ ଶାସକ ଏବଂ ବିରୋଧୀଙ୍କ ନଜର ରହିଛି। ଏବେ ଦେଖିବା କଥା କେଉଁ ପାଣି କୁଆଡ଼େ ଯାଉଛି। Bureau report, News 18 Odia.
Delhi ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିବାର 24 ଘଣ୍ଟା ପରେ ବଡ଼ ଆକ୍ସନ। ବଦଳିଲେ ଦିଲ୍ଲୀ ପୋଲିସ କମିଶନର। 1992 ବ୍ୟାଚ୍ର ଆଇପିଏସ୍ ଅଫିସର ସତୀଶ ଗୋଲଚା ହେଲେ ଦିଲ୍ଲୀର ନୂଆ ପୋଲିସ କମିଶନର। ସେ ହେଉଛନ୍ତି ଅରୁଣାଚଳ ପ୍ରଦେଶ, ଗୋଆ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡରର ଆଇପିଏସ୍ ଅଫିସର। ଏହା ପୂର୍ବରୁ ସେ ତିହାର ଜେଲ୍ର ମହାନିର୍ଦ୍ଦେଶକ ଥିଲେ। ଏହା ସହିତ ସେ ଦିଲ୍ଲୀ ପୋଲିସର ସ୍ପେଶାଲ ଇଣ୍ଟେଲିଜେନ୍ସ ଅଫିସର ମଧ୍ୟ ଥିଲେ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗୁଜରାଟୀ ଯୁବକ ଚାପୁଡ଼ା ମାରିବା ପରେ ଦିଲ୍ଲୀ ପୋଲିସ କମିଶନର ଅତିରିକ୍ତ ଦାୟିତ୍ୱରେ ଥିବା ଏସ୍ବିକେ ସିଂଙ୍କୁ ପଦରୁ ହଟାଇ ଦିଆଯାଇଛି। ଜୁଲାଇ 31 ତାରିଖରେ ଏସ୍ବିକେ ସିଂ ଦିଲ୍ଲୀ ପୋଲିସ କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ ପାଇଥିଲେ। ଆଉ ମାତ୍ର 21 ଦିନ ପରେ ଏହି ପଦବୀରେ ସେ ରହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ପ୍ରସଙ୍ଗରେ 24 ଘଣ୍ଟା ପରେ ହୋଇଛି ବଡ଼ ଆକ୍ସନ। ବଦଳିଛନ୍ତି ଦିଲ୍ଲୀର ପୋଲିସ କମିଶନର। 1992 ବ୍ୟାଚ୍ର ଆଇପିଏସ୍ ଅଫିସର ସତୀଶ ଗୋଲଚା ଦିଲ୍ଲୀର ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେବେ। ସେ ହେଉଛନ୍ତି ଅରୁଣାଚଳ ପ୍ରଦେଶ, ଗୋଆ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡରର ଆଇପିଏସ୍ ଅଫିସର। ଏହା ପୂର୍ବରୁ ସେ ତିହାର ଜେଲ୍ର ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ଏହା ସହିତ ସେ ଦିଲ୍ଲୀ ପୋଲିସର ସ୍ପେଶାଲ ଇଣ୍ଟେଲିଜେନ୍ସ ଅଫିସର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗୁଜରାଟୀ ଯୁବକ ଚାପୁଡ଼ା ମାରିବା ପରେ ଦିଲ୍ଲୀ ପୋଲିସ କମିଶନର ଅତିରିକ୍ତ ଦାୟିତ୍ୱରେ ଥିବା ଏସ୍ବିକେ ସିଂଙ୍କୁ ପଦରୁ ହଟାଇ ଦିଆଯାଇଛି। ଭାରତରେ ଆମେରିକାର ଗନ୍ କଲଚର। ଉତ୍ତରାଖଣ୍ଡର ଏକ ଘରୋଇ ସ୍କୁଲର ଜଣେ ଶିକ୍ଷକଙ୍କୁ ସେହି ସ୍କୁଲର ଜଣେ ଛାତ୍ର ଗୁଳି ମାରିଛନ୍ତି। ଉଧମସିଂ ନଗର ଜିଲ୍ଲାର ଗୁରୁନାନକ ପବ୍ଲିକ ସ୍କୁଲର ଶିକ୍ଷକ ଗଗନଦୀପ ସିଂ କୋହଲିଙ୍କୁ ହୋଇଛି ଗୁଳିମାଡ଼। ବୁଧବାର କୌଣସି କାରଣକୁ ନେଇ ଫିଜିକ୍ସ ଶିକ୍ଷକ ଗଗନଦୀପ ସମ୍ପୃକ୍ତ ଛାତ୍ରଙ୍କୁ ଚାପୁଡ଼ାଟାଏ ମାରିଥିଲେ। ଆଉ ଗୁରୁବାର ସମ୍ପୃକ୍ତ ଛାତ୍ର ତାଙ୍କ ଲଞ୍ଚ ବକ୍ସରେ ପିସ୍ତଲ ନେଇ ଆସିଥିଲେ। ଶିକ୍ଷକ ଜଣକ ପଢ଼ାଇ ସାରି ଶ୍ରେଣୀଗୃହରୁ ଯାଉଥିବା ବେଳେ ସମ୍ପୃକ୍ତ ଛାତ୍ର ତାଙ୍କ ପିଠିକୁ ଗୁଳି କରିଥିଲେ। ଗୁଳିଟି ତାଙ୍କ ବେକ ପାଖରେ ଅଟକିଥିଲା, ଯାହାକୁ ଅସ୍ତ୍ରୋପଚାର କରି ବାହାର କରାଯାଇଛି। ଶିକ୍ଷକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଗୁଳିମାଡ଼ ପରେ ଖସିଯିବା ପାଇଁ ଚେଷ୍ଟା କରୁଥିବା ଅଭିଯୁକ୍ତ ଛାତ୍ରକୁ ଅନ୍ୟ ଶିକ୍ଷକମାନେ କାବୁ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତେବେ ଆମେରିକାର ସ୍କୁଲରେ ଏଭଳି ଗୁଳିମାଡ଼ ଏକ ସାଧାରଣ ଘଟଣା ହୋଇଥିବା ବେଳେ ଆମ ଦେଶ ଭାରତରେ ଦେଖିବା ପାଇଁ ମିଳିଛି ସେମିତି କିଛି କଲଚର, ଯାହା ଏବେ ବଡ଼ ଚିନ୍ତାର କାରଣ ପାଲଟିଛି।
को काशीपुर कोतवाली पुलिस को सूचना मिली कि Guru Nanak senior secondary school Kundeshwari में एक अध्यापक पर कक्षा 9 के एक छात्र द्वारा गोली चलाकर घायल कर दिया गया, जिस पर पुलिस द्वारा उक्त प्रकरण में हत्या के प्रयास का अभियोग पंजीकृत किया गया और विवेचना के क्रम में बाल अपचारी को विधि अनुसार पुलिस संरक्षण में लिया गया, जिसे जुवेनाइल एक्ट के प्रावधानों के अनुसार संबंधित न्यायालय में पेश किया जाएगा। विवेचना से जुड़े अन्य पहलुओं पर भी विवेचनात्मक कार्रवाई अमल में लाई जाएगी।
ଆଲାସ୍କାରେ ଆଲୋଚନା ହେଲା, ଓଭାଲରେ ମାନଭଞ୍ଜନ ବି କରାଗଲା, ହେଲେ କିଛି ଫଳପ୍ରଦ ହେଲାନି। ପୁଣି ଥରେ କ୍ରୋଧିତ ମୁଦ୍ରାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରିଛନ୍ତି ରୁଷୀୟ ସେନା। 574 ଡ୍ରୋନ୍ ଏବଂ 40ଟି ମିଜାଇଲରେ ଧରାଶାୟୀ ହୋଇପଡ଼ିଛି ୟୁକ୍ରେନ୍। ଆଉ ସେପଟେ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଓଭାଲ ଆଲୋଚନାକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି କୁଆଡ଼େ 8 ଲକ୍ଷ କୋଟି ଟଙ୍କାର ହତିଆର କିଣିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ଏକଥା ଶୁଣି ଟ୍ରମ୍ପ ଯେଉଁ କୂଟନୀତି କରିଛନ୍ତି ସେ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଏହି ରିପୋର୍ଟ ଦେଖିବା।
ଆମେରିକାର ଶାନ୍ତି ଆଲୋଚନା ଧୂଆଁବାଣ। ହେବନି ୟୁକ୍ରେନ ଯୁଦ୍ଧରେ ଅସ୍ତ୍ରବିରତି। ଭୟଙ୍କର ଆକ୍ରମଣ କଲା ରୁଷିଆ। ଡ୍ରୋନ୍ ମିସାଇଲରେ ଘାଇଲା ୟୁକ୍ରେନ। ପ୍ରଥମେ ଆଲାସ୍କାରେ ପୁତିନ ଓ ଟ୍ରମ୍ପଙ୍କ ଆଲୋଚନା ହେଲା। ଏହାପରେ ଆମେରିକାରେ ଟ୍ରମ୍ପ, ଜେଲେନ୍ସ୍କି ଓ ୟୁରୋପିଆନ ୟୁନିୟନ ନେତାଙ୍କ ମଧ୍ୟରେ ବୈଠକ ବସିଲା, କିନ୍ତୁ ଫଳ କିଛି ମିଳିଲାନି। ରୁଷିଆ ୟୁକ୍ରେନ ମଧ୍ୟରେ ହେବ ନାହିଁ ଯୁଦ୍ଧବିରତି। ଚିନ୍ତାର ବିଷୟ ଏହା ଯେ ଟ୍ରମ୍ପ ପୁତିନଙ୍କର ଅପେକ୍ଷା ଜେଲେନ୍ସ୍କିଙ୍କ ଉପରେ ଅଧିକ ଚାପ ପକାଇଛନ୍ତି, ଯାହାଦ୍ୱାରା ଯୁଦ୍ଧବିରତି ହେବ ନାହିଁ। ପୁତିନ କଦାପି ଚାହିଁବେ ନାହିଁ ଯେ ସେ କବ୍ଜା କରିଥିବା ୟୁକ୍ରେନୀୟ ଅଞ୍ଚଳ ସବୁ ୟୁକ୍ରେନକୁ ଫେରସ୍ତ କରିଦେବେ। ଏହାର ଝଲକ ୟୁକ୍ରେନରେ ଦେଖିବାକୁ ମିଳିଛି। ଗତ ଜୁଲାଇଠାରୁ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଆକ୍ରମଣ କରିଛନ୍ତି ରୁଷୀୟ ସେନା। ଶତାଧିକ ଡ୍ରୋନ୍ ଓ ମିସାଇଲ ଯୋଗୁଁ ୟୁକ୍ରେନ ମାଟିକୁ ଛାରଖାର କରିଦେଇଛି ରୁଷିଆ। ପୁତିନ ସେନା 547 ଡ୍ରୋନ୍ ଓ 40ଟି ମିସାଇଲରେ ଆକ୍ରମଣ କରିଛନ୍ତି। ପଶ୍ଚିମ ୟୁକ୍ରେନର ଲଭିଭ ସହର ଉପରେ ହୋଇଛି ଭୟଙ୍କର ଆକ୍ରମଣ। ସେହିପରି ମୁକାଚେଭ ଓ ଜାପୋରଝିଆରେ ମଧ୍ୟ ଭୟଙ୍କର ଆକ୍ରମଣ କରିଛି ରୁଷିଆ। ଆମେରିକାରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ସାକ୍ଷାତକାରର ଦିନକ ପରେ ଏଭଳି ଭୟଙ୍କର ଆକ୍ରମଣ କରିଛି ରୁଷିଆ। ମିଳିଥିବା ସୂଚନା ଅନୁସାରେ ୟୁରୋପିଆନ ୟୁନିୟନ ଠାରୁ 8 ଲକ୍ଷ କୋଟି ଟଙ୍କାର ସହାୟତା ନେଇ ଆମେରିକୀୟ ହତିଆର କିଣିବାକୁ ଯାଉଛି ୟୁକ୍ରେନ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଆଗାମୀ 15 ଦିନ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବ ରୁଷିଆ। କାରଣ ଯେଣତେଣ ପ୍ରକାରେ ରୁଷିଆ ନିଜ ସର୍ତ୍ତ ଅନୁଯାୟୀ ୟୁକ୍ରେନ ସହ ଯୁଦ୍ଧବିରତି କରିବାକୁ ଚାହୁଁଛି। ଯଦି ଅସ୍ତ୍ରବିରତି ନ ହୁଏ, ତେବେ ଯୁଦ୍ଧରେ ପ୍ରାୟ 20 ଲକ୍ଷ ଲୋକ ପ୍ରାଣ ହରାଇ ପାରନ୍ତି।
ଗୋଟିଏ ପଟେ ଅସ୍ତ୍ରବିରତି ନେଇ ଟ୍ରମ୍ପ ଲଗାତାର ବୟାନ ଦେଉଛନ୍ତି ଏବଂ ଅନ୍ୟପଟେ ଜେଲେନ୍ସ୍କି ଅତି ଚତୁରତାର ସହ ପୁତିନଙ୍କୁ ହରାଇବା ପାଇଁ ଟ୍ରମ୍ପଙ୍କ ସହ ଗୋଟିଏ ଡିଲ୍ କରିଛନ୍ତି। ଆଉ ଏହି ଡିଲ୍ର ଆଭାସ ପାଇବା ପରେ ପୁତିନ ବି ପୂର୍ବ ୟୁକ୍ରେନରେ ଆକ୍ରମଣକୁ ଜୋରଦାର କରିଦେଇଛନ୍ତି।
ଏବେ ବି ଜେଲେନ୍ସ୍କି ଭାବୁଛନ୍ତି ଯେ ଆମେରିକା ସହ ଯଦି ବଡ଼ ହତିଆର ଡିଲ୍ ହୋଇଯିବ, ତେବେ ପୁତିନକୁ କାବୁ କରିବା ସହଜ ହୋଇଯିବ। ନିକଟରେ ଓଭାଲ ହାଉସରେ ବସିଥିବା ବୈଠକରେ ଆମେରିକା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ପାଇଁ ଆଶ୍ୱାସନା ଦେଇଛନ୍ତି। ରିପୋର୍ଟ ଅନୁସାରେ ୟୁକ୍ରେନ୍ ଆମେରିକାଠାରୁ ଡ୍ରୋନ୍ ଓ ଅନ୍ୟ ହତିଆର କିଣିବା ପାଇଁ ପ୍ରସ୍ତାବ ଦେଇଛି। ଅର୍ଥାତ୍ ସୁରକ୍ଷା ଗ୍ୟାରେଣ୍ଟି ବଦଳରେ 8.3 ଲକ୍ଷ କୋଟି ଟଙ୍କାର ଆମେରିକୀୟ ହତିଆର କିଣିବା ପାଇଁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏହି ଆର୍ଥିକ ସହାୟତା ୟୁରୋପିଆନ୍ ୟୁନିୟନ କରିବ। ସେପଟେ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ ଆଲୋଚନା ସମୟରେ କହିଥିଲେ ଯେ ଆମେରିକା ନାଟୋକୁ ହିଁ କେବଳ ହତିଆର ଦେବ, ତେଣିକି ନାଟୋ ଯାହାକୁ ଦେଉ। ଆମେରିକା ରାଷ୍ଟ୍ରପତିଙ୍କର ଚାଲବାଜିରୁ ଯାହା ଜଣାପଡୁଛି, ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି। ଆଉ ଏହି ଆଭାସ ପୁତିନ ପାଇସାରିଛନ୍ତି, ଆଉ ଯାହାର ଟ୍ରେଲର ଏବେ ସେ ଦେଖାଇଛନ୍ତି। Bureau report, news 18 Odia.
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ମହାକାଶର ସଫଳ ମିଶନ ପରେ ଅନୁଭୂତି ବାଣ୍ଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। କହିଲେ, ଏହି ମିଶନ ଥିଲା ସାରା ଦେଶର ମିଶନ। ମହାକାଶର ଅନୁଭୂତି ମାଟିରେ ମିଳୁଥିବା ଅନୁଭୂତି ଠାରୁ ବହୁତ ଭିନ୍ନ। ଆଇଏସ୍ଏସ୍ରେ ଅନେକ ପରୀକ୍ଷଣ ସହିତ ଫଟୋ ଉଠାଯାଇଥିବା ନେଇ କହିଲେ group captain Shubhanshu.
Coming up ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin, pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସୁଛନ୍ତି ନବୀନ। ନବୀନ ମଧ୍ୟ ପାଣ୍ଡିଆନଙ୍କୁ କିଛି କହୁଥିବା ଦେଖିବା ପାଇଁ ମିଳିଛି। ବିଜେଡ଼ିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଏବେ ଏହି ରୋଚକ ଦୃଶ୍ୟକୁ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ତେବେ ଏଭଳି ହାତ ଧରିବା ଏହା କ'ଣ ସଂକେତ ଦେଉଛି, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ଗଲା, ଅର୍ଥାତ୍ 2024 ବିଧାନସଭା ନିର୍ବାଚନରେ ପରାସ୍ତ ହେଲା, ତାପରେ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଉଥିବା କଥା କହିଥିଲେ। ତାପରେ ହୁଏତ ଜନସାଧାରଣ ବା ରାଜନୀତି ବିଶେଷଜ୍ଞ ଲୋକେ ଅନୁମାନ କରୁଥିଲେ କି ଭିକେ ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳରୁ ଦୂରେଇ ଯାଇପାରନ୍ତି, କିନ୍ତୁ ବାସ୍ତବରେ ସେୟା ନୁହେଁ। ବର୍ତ୍ତମାନ ବି ନବୀନଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ଏବେ ମଧ୍ୟ ପତିଆରା ଅଛି। ଆଉ ଏପଟେ ନବୀନକୁ ନେଇ ବା ବିଜେଡ଼ିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବାସ୍ତବରେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ ହେବେ, ବିଜେଡ଼ିକୁ ଆଗାମୀ ସମୟରେ କିଏ ଆଗକୁ ବଢ଼େଇବେ, ଏ ତମାମ ଚର୍ଚ୍ଚା ଭିତରେ ବିଭିନ୍ନ ସମୟରେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ନବୀନ ଯେତେବେଳେ ଡିହାଇଡ୍ରେସନ୍ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ମଧ୍ୟ ଅନେକ କଥା କୁହାଗଲା, କାରଣ ଦଳୀୟ ନେତାଙ୍କୁ ସାକ୍ଷାତ କରିବା ପାଇଁ ଦିଆଯାଉନଥିଲା, ଏଭଳି ଅନେକ ଚର୍ଚ୍ଚା ହୋଇଥିଲା। ଏହାବାଦ ଭିକେ ପାଣ୍ଡିଆନ ମଧ୍ୟ ଲଗାତାର ଭାବରେ ନବୀନଙ୍କ କଥା ବୁଝୁଥିଲେ, ନବୀନଙ୍କ ସହିତ ଥିଲେ ଏବଂ ଯେଉଁଦିନ ଡିସଚାର୍ଜ ହୋଇଥିଲେ ନବୀନ ପଟ୍ଟନାୟକ, ଏ ହେଉଛି ସେଦିନର ଦୃଶ୍ୟ। ଆମେ ଦେଖୁଛେ ଭିକେ ପାଣ୍ଡିଆନ ଆସୁଛନ୍ତି, ନବୀନ ତାଙ୍କ ହାତ ଧରିଛନ୍ତି ଏବଂ ଆଗକୁ ପାଦ ବଢ଼ାଉଛନ୍ତି। ତେଣୁ ଏ ଗୋଟିଏ ରାଜନୈତିକ ମହଲରେ ମଧ୍ୟ ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଭିକେ ପାଣ୍ଡିଆନଙ୍କୁ ରାଜ୍ୟରେ ଆଜି ନୁହେଁ, ଲଗାତାର ଭାବରେ କିଛି ବର୍ଷ ହେଲାଣି। ଗୁଜରାଟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ଆଉ ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଦେବଭୂମି ଦ୍ୱାରକା। ପ୍ରବଳ ବର୍ଷା ଯୋଗୁଁ ଗାଁଗୁଡ଼ିକ ପାଣି ଘେରରେ ରହିଛି। ଆଉ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଚିତ୍ର, ଯାହା ଦ୍ୱାରକାର ବର୍ବାଦୀକୁ ଦେଖାଉଛି। ଶତାଧିକ ଏକର ଚାଷ ଜମି ପାଣିରେ ବୁଡ଼ି ଯାଇଛି। ଆଉ ପରିସ୍ଥିତି ଏମିତି ହୋଇଛି ଯେ କ୍ଷେତଗୁଡ଼ିକ ସମୁଦ୍ର ପାଲଟି ଯାଇଛି।
କେଉଁଠି ପାଣି ଘେରରେ ଗାଁ, କେଉଁଠି ଚାଷ ଜମି ପାଲଟିଲା ସମୁଦ୍ର।
କେଉଁଠି ନଦୀର ଭ୍ରମ ସୃଷ୍ଟି କଲା ରାସ୍ତା। ଗୁଜରାଟର ଦେବଭୂମି ଦ୍ୱାରକାର ଅନେକ ଅଞ୍ଚଳରେ ବନ୍ୟା ପାଣି। ପ୍ରବଳ ବର୍ଷା ଯୋଗୁଁ ଗାଁଗୁଡ଼ିକ ପାଣି ଘେରରେ ରହିଛନ୍ତି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ଦ୍ୱାରକାର ବର୍ବାଦୀ ଦେଖାଉଛି। ଶତାଧିକ ଏକର ଚାଷ ଜମି ପାଣିରେ ବୁଡ଼ିଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ କ୍ଷେତଗୁଡ଼ିକ ସମୁଦ୍ର ପାଲଟି ଯାଇଛି। ଚାଷ ଜମି ମଝିରେ ଯାଇଥିବା ଏହି ରାସ୍ତାକୁ ଦେଖନ୍ତୁ। ଗାଁକୁ ସହର ସହ ଯୋଡ଼ୁଥିବା ଏହି ରାସ୍ତା ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ଘର ଦ୍ୱାର ସବୁ ପାଣିରେ ବୁଡ଼ିଯାଇଛି। ସ୍ଥାନେ ସ୍ଥାନେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ମଧ୍ୟ ଲୋକେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି।
तो बारिश के पानी बढ़ने से सूरत की सूरत बिगड़ गई थी, मगर दूसरे दिन लगातार बारिश हो रही है और खास करके सूरत ग्रामीण इलाके में हुई बारिश के चलते सूरत के मध्य में से पसार होने वाली खाड़ियाँ ओवरफ्लो हुई है, जिसके चलते रास्ते पानी में तब्दील हो चुके हैं। दृश्य देख सकते हैं आप, सूरत नेशनल हाईवे 48 से सूरत शहर में जाने वाला कोस्टल रोड है।
ଗୁଜରାଟର ଦ୍ୱାରକା ଜିଲ୍ଲାରୁ ଆଉ ଏକ ଚିନ୍ତାଜନକ ଚିତ୍ର ଆସିଛି। ସେଠାକାର କଲ୍ୟାଣପୁରରେ ପ୍ରବଳ ବର୍ଷା ସମସ୍ୟା ବଢ଼ାଇଛି। ଲଗାଣ ବର୍ଷା ଯୋଗୁଁ ଲାମ୍ବା ଗାଁ ପାଣି ଘେରରେ ରହିଛି। କେତେକ ଘରେ ପାଣି ପଶିଯାଇଛି। ଗତ 2 ଦିନରେ 15 ଇଞ୍ଚର ବର୍ଷା ରେକର୍ଡ କରାଯାଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଜୁନାଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ବିତ୍ପାତ ବଢ଼ିବାରେ ଲାଗିଛି। ଡ୍ୟାମ୍ ପାଣି ରାସ୍ତାରେ ବହୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ତ ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
खाड़ियाँ ओवरफ्लो हुई इसकी, जिसके चलते सनिया अहमद हो, कुंभारिया हो, लिंबायत हो, गोडादरा हो, सभी इलाके प्रभावित देखने को मिल रहे हैं। मतलब पहले दिन बारिश के चलते सूरत की सूरत बिगड़ी थी और दूसरे दिन सूरत के बीच में से पसार होने वाली खाड़ियाँ ओवरफ्लो होने के चलते सूरत की हालत बिगड़ी हुई देखने को मिल रही है।
ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେହିପରି ଗୁଜରାଟର ପୋରବନ୍ଦରରେ ମୂଷଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ପୋରବନ୍ଦରରେ ବାଦାମ ଓ କପା ଚାଷ ନଷ୍ଟ ହୋଇଯାଇଛି। ଗୁଜରାଟର ବିଭିନ୍ନ ଜିଲ୍ଲାରେ ଥିବା ତଳିଆ ଅଞ୍ଚଳରେ ଲୋକଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି।
हेवी रेनफॉल का वार्निंग है आइसोलेटेड प्लेसेस में। और जो सौराष्ट्र कच्छ में जो डिस्ट्रिक्ट इसमें आ रहा है, इसमें अमरेली, भावनगर में हम वेरी हेवी रेनफॉल का वार्निंग दिया है, heavy to very heavy rainfall warning isolated places में ऑरेंज वार्निंग के साथ। और हेवी रेनफॉल वार्निंग दिया गया है सुरेंद्रनगर, राजकोट, जूनागढ़, गिर सोमनाथ, बोटाद और दीव के लिए।
ବିଭିନ୍ନ ସ୍ଥାନରେ ଲୋକମାନେ ପାଣି ଭିତରେ ଫସି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଦେବଦୂତ ଭାବେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। Bureau report, news 18 Odia.
ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ସଫଳ ମିଶନ ପରେ ନିଜର ଅନୁଭୂତି ବଖାଣିଛନ୍ତି ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣଙ୍କ ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ତାଙ୍କର ମହାକାଶ ଯାତ୍ରା ବିଷୟରେ କହିଛନ୍ତି। ଏହି ମିଶନଟି ସାରା ଦେଶର ମିଶନ ଥିଲା ବୋଲି କହିଛନ୍ତି ଶୁଭାଂଶୁ। ସେ କହିଛନ୍ତି ଯେ ମହାକାଶର ଅନୁଭୂତି ମାଟିରେ ମିଳୁଥିବା ଅନୁଭୂତିଠାରୁ ବହୁତ ଭିନ୍ନ, କାରଣ ଅକ୍ସିୟମ୍ ମିଶନ ଅଧୀନରେ 2 ସପ୍ତାହ ପାଇଁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ରହିବା ପାଇଁ ପଡ଼ିଥିଲା। ଆଇଏସ୍ଏସ୍ରେ 2 ସପ୍ତାହ ଧରି ଅନେକ ପରୀକ୍ଷଣ କରାଯାଇଥିଲା, କିଛି ଫଟୋ ମଧ୍ୟ ଉଠାଯାଇଥିଲା। ଏଥିପାଇଁ ବହୁତ ତାଲିମ ନିଆଯାଇଥିବା କହିଛନ୍ତି ଶୁଭାଂଶୁ।